ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇଙ୍କର ଗୋଟେ ଦୋକାନ ଅଛି, ୱେଲ୍ଡିଂ ଦୋକାନ।
ଏ ରାଣୀ ପଣ୍ଡା।
ବାବା, ଭାଇ କ'ଣ ଖୁସି ଭାଇ, ଭାରି ଖୁସି ଭାରି, କ'ଣ ହେଇଛି?
ଯିବ ଫାଟି ତୁ ଶଳା ଦେବୁ ଚାଟି।
ଯାତ୍ରା ଦେଖିଥିଲ କି ଭାଇ? ଆଚ୍ଛା, ହଉ ହଉ, ଯାଇ ଚାହୁଁଛ?
ଆଜ୍ଞା।
ଓହୋ, ଆଉ କ'ଣ ସବୁ ଭଲ ସବୁ?
Okay okay.
ଓପା।
ରାଣୀ ପଣ୍ଡା।
ଆଉ ଭାଇ ପୁରା ରିଦିମରେ ଅଛନ୍ତି ଆଉ। ହଉ।
ଦିଟା ଅଣ୍ଡା।
ଭାଇ, ଭାଇ, ହାଇ ଟିକେ କରିଦିଅ। ବାহ ବାହ। ଆରେ, ବଜାରର ଦୃଶ୍ୟ ଏପଟେ, ଆଗରେ ବଜାର ଅଛି। ଆଉ ଏପଟରେ ଜଣେ ଭାଇ ଆମର ସବୁ ଲଗେଇଛନ୍ତି ଫୁଲ ଗଛ, ହେଲା କି? ଦି ସାଇଡ଼ରେ ସବୁ ଭଲ ଫୁଲ ଗଛ ସବୁ ଲାଗିଛି ଆଜ୍ଞା, ଲାଗିଛି, ଦି ସାଇଡ଼ରେ ଲାଗିଛି, ଆଗକୁ ଲାଗିଛି। ଆଉ ଇଏ ଆଉ ଆମ ଭାଇଙ୍କର ଗୋଟେ ଫେବ୍ରିକେଟର ଦୋକାନ, ୱେଲ୍ଡିଂ ଦୋକାନ। ଭାଇ ଭିତରେ ଅଛନ୍ତି ବୋଧେ? ଆଜ୍ଞା ହଁ, ଅଛନ୍ତି ଭିତରେ। କ'ଣ କରିବା, ତାଙ୍କ ଜୀବନଟା ବହୁତ ଦୁଃଖ, ତାଙ୍କ ଜୀବନଟା ବହୁତ ସଂଘର୍ଷ କରିଛନ୍ତି। ଆଜି 20-22 ବର୍ଷ ହେଲାଣି। ବହୁତ କମ୍ପାନୀଠୁ ଆରମ୍ଭ କରି ମାଛ, ଚିକେନ୍ ବହୁତ ଦୋକାନ କରିଛନ୍ତି, କିନ୍ତୁ ସବୁଥିରେ ଅସଫଳ। ଲାଷ୍ଟକୁ ଏଇ ସଂସ୍ଥା 4 ବର୍ଷ 5 ବର୍ଷ ପାଖାପାଖି ହେଲାଣି, ଭଗବାନଙ୍କ ଦୟାରୁ ସବୁ ଚାଲିଛି। ଏଇସବୁ ଜିନିଷ ସେ ବନାଉଛନ୍ତି, ଯାହା ଅର୍ଡ଼ର ଆସୁଛି ସେ ଅନୁସାରେ ସେ ବନାଉଛନ୍ତି। ଯାଇ ଦୁଇ ପଇସା ହେଉଛି, ତାଙ୍କର ସଂସାର ଚାଲିଛି। ଆଉ ଭାଇ, କ'ଣ କୁହ, କେମିତି କ'ଣ ଅଛ? ଆଚ୍ଛା ଆଚ୍ଛା ଆଚ୍ଛା, ହଉ। କିଛି ଭଗବାନଙ୍କ ଦୟାରୁ ପୁଣି ସେ ମେକଅପ୍ ହେବ, କିଛି ନାହିଁ। ଛୁଆ ଛୁଆ ତ, ଆଉ କ'ଣ କରିବା, ସେ ବି ଭଗବାନ। ଛୋଟ ପିଲା, ବଡ଼ ପିଲା କଥା ଅଲଗା।
କାମ ହେଇପାରୁନି। ମୁଁ ଗୋଟେ ଗୋଟେ ଦିନ ମୋର ଗୋଟେ ଫାଲତୁରେ ଯାଉଛି, ବୁଝିପାରୁଛ? ମତେ ସେଇଗୁଡ଼ାକ ମୁଁ
ନା ନାଇଁ, ସେ ପ୍ରକୃତି ତାଙ୍କର କାମ ଉପରେ ମୁଣ୍ଡ। ସେ କାମ ହେଲେ ତାଙ୍କ ମନ ଖୁସି, ସାଟିସ୍ଫାଏଡ଼୍। କାମ ଟିକେ ନ ରହିଲେ ଭାଇଙ୍କ ମନ ଟିକେ ଦୁଃଖ। ସେ ବି ବିଶେଷ କଥା ହେବାକୁ ଚାହିଁବେନି, କାହିଁକିନା ମନଟା ଖରାପ ଯେହେତୁ ସେ କଥା ହେବାକୁ ଚାହିଁବେ ନାହିଁ। ତାଙ୍କ ସବୁ ଜିନିଷ ଏଠି ଅଛି, ସବୁ ଏସବୁ ଜିନିଷ ବନାଉଛନ୍ତି। ଆଉ ଏବେ ଗୋଟେ କାମ ଚାଲିଛି, ଗୋଟେ କାମ, ଏ କାମଟା ବି ଚାଲିଛି, ଏ କାମଟା ଚାଲିଛି। ଭଲ ଭଲ ଡିଜାଇନ୍ ସେମାନେ କରନ୍ତି। ମାଆଙ୍କ ଫଟୋ ବି ପୂଜା ଅଛି ଏପଟେ। କାମ କରୁଛନ୍ତି ଭାଇ, ସାଉଣ୍ଡ ତ ହେଉଛି, ଆପଣମାନେ ଶୁଣିପାରୁଥିବେ। ଆଉ ଏପଟରେ ସନ୍ଧ୍ୟାର ଦୃଶ୍ୟ। ଏପଟରେ ବିଲ ସବୁ ହଳ ହେଇଗଲାଣି ଏପଟରେ ଆମର।
ଭାଇ ଭାରି ବ୍ୟସ୍ତ ଅଛନ୍ତି, ପୁରା ତରତର ହିଁ କାମ କରୁଛନ୍ତି, ଆଉ କଥା ହେବାକୁ ସମୟ ନାହିଁ। ଭାଇ, କ'ଣ କିଛି କହିବେ ନାହିଁ?
ନାହିଁ ତ ଭାଇ, ଭିଡ଼ିଓ କରିବା।
ହଉ।
ଟିକେ ସକାଳୁଆ ମୁଡ଼ରୁ ଟିକେ କଲେ ଭଲ ଲାଗିବ।
ଦୁଇ ପଦ କହିଦିଅନ୍ତୁ, କାମ କରୁଛନ୍ତି ସେଇ ବିଷୟରେ ଟିକେ କହିଦିଅନ୍ତୁ, ବାସ୍ ଦୁଇ ପଦ। ନା କାମରେ ବ୍ୟସ୍ତ କି? ବଡ଼ ପାଟିରେ କହିଦିଅନ୍ତୁ।
ହଁ, ବହୁତ ବ୍ୟସ୍ତ ଅଛି।
ଆଜ୍ଞା।
ପଛରେ ଭିଡ଼ିଓ କରିବା।
ଆଜ୍ଞା, ହଉ, ଆପଣ କରନ୍ତୁ, ଆମେ ଆପଣଙ୍କ କାମଟାକୁ ସୁଟିଂ କରୁଛୁ। ଆଉ କର୍ମମୟ ଜୀବନ, ଏଇ ତ ଜୀବନ। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିଛି କର୍ମ, କିଛି ରୋଜଗାର ହେଲେ ପରିବାର ଚଳିବ। ତ ସାରା ଦୁନିଆ ତ ଏଇ ନୀତି ନିୟମ ସବୁ ବନ୍ଧା। ଭାଇ, ଶୁଣ ଟିକେ ଭାଇ। ନାଇଁ ଭାଇ, ଜଣେ ଡାକିଲି, ସେ ପଇସା ନେଇଥାନ୍ତେ, ଜାଣିପାରିଲାନି, ପଳେଇଲେ। ମୁଁ ଭିଡ଼ିଓ ଯେହେତୁ କରୁଛି, ସେ ଭାବିଲେ କ'ଣ ଆଉ ଅଲଗା ଭାବିଲେ ବୋଧେ, ପଳେଇଲେ। ଗୋଟେ ସୁନ୍ଦର ଭିଉ। ଆଜ୍ଞା, କ'ଣ ବଜାର ଯାଉଛନ୍ତି? ଆଉ ବାବା, କୁଆଡ଼େ ଯାଇଥିଲ ବାବୁରେ? କୁହ ପରେ କ'ଣ କାମ ତମର କୁହ। ପଛରେ କ'ଣ କିଛି ନାହିଁ, ଆଗରେ ଟିଫିନ୍ ବୋଧେ, ସନ୍ଧ୍ୟା ଟାଇମ୍ଟା ଖାଇବା ଜିନିଷ ବୋଧେ, ଆଉ ନା କ'ଣ? ପାଠ ପଢ଼ାପଢ଼ି ଚାଲିଛି?
ହଁ।
କ'ଣ କ'ଣ +2 ନା ବିଏ? ସରି, ନାଇଁ, ବିଏ ହେଇନାହିଁ, ମାଟ୍ରିକ।
ଯାଉଛି।
ହଉ, ନାଇଁ, ଡରିକି ପଳେଇଲ କି?
ସକାଳିଆ ହେଲ ଭିଡ଼ିଓ କରିବାକୁ।
ନାଇଁ, ଭିଡ଼ିଓଟେ ଆପଣଙ୍କ କର୍ମଟା ଆମେ ଦର୍ଶକ ପାଖରେ ପହଞ୍ଚଉଛୁ।
ବାବୁ।
ଭାଷା। କୋଠି ବୋଧେ ଛୁଆର ଚପଲ କିଣିକି ଆଣିଲେ ପୁଅର ନା?
ଏପଟରେ ସବୁ ପ୍ରାକୃତିକ ଜିନିଷ ଏପଟେ କିଛି ଅଛି। ସେପଟେ ଆମର ମେନ୍ ରୋଡ଼ ଯାଇଛି, ଆମ ବଜାରରୁ ମେନ୍ ରୋଡ଼ ସେପଟେ ଯାଇଛି। ସଜନା ଗଛ ଏଠି। ସେପଟେ ଭାଇ ପାଣି ଦେଉଛନ୍ତି ଗଛରେ, ଫୁଲ ଗଛରେ, ଦେଖାଯାଉନି। କ'ଣ ହେଲା କୁହ? ଆଜ୍ଞା। ଟିକେ ଭୁଲ ଭାଲ ହେଲେ ଆଜ୍ଞା କ୍ଷତି ବି ହେଇପାରେ। ଇଲେକ୍ଟ୍ରିକ୍ କାମ ବହୁତ ଥର ହାତ ଗୋଡ଼ କଟି ଯାଇଛି, ହେଲେ ବି ତ କରିବାକୁ ପଡ଼ିବ, ଜୀବନ ଜୀବିକା। ଆଉ ଭାଇ, କୁଆଡ଼େ ଯାଇଥିଲ? ବାহ ବାହ, ଇଏ ଟୋକା ପୁରା ଏକ ନମ୍ବର ଟୋକା। ଆଉ କ'ଣ କୁଆଡ଼େ? ଆରେ ଭାଇ, କିଛି କୁହ। ଚାକିରି ବାକିରି ହେଲା ନାଇଁ କ'ଣ? ହଁ, ଆମ ପଛରେ ଭିଡ଼ିଓ ସାମ୍ନା ନୁହଁ, ପଛରେ ଭଏସ୍ ଦିଅ, ଭଏସ୍ ଦିଅ। ଆଉ ସାମ୍ନାକୁ ନ ଦିଅ। ଚାକିରି ହେଇଗଲା? କେଉଁଠି ହେଲା? ଆଚ୍ଛା, ହଉ ହଉ। ଆଜିକାଲି ଛୁଆ ଚୁଟି କଟା ହେଇଛି ଦେଖ, ବାଳ କଟା ହେଇଛି, ଷ୍ଟାଇଲ୍, ମୋବାଇଲ, ଏସବୁ ଛୁଆଙ୍କ ଖୁସି ଗୋଟେ। ଆଉ ଗୋଟେ ଖୁସି ଗୋଟେ। ଆଉ ବାବା, ଠିକ୍ ଅଛି। ଆଉ ଡ୍ୟାନ୍ସ ହେଉଛି, ଆଉ କ'ଣ?
କାଲି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବି।
ଆଜ୍ଞା। ଶ୍ରୀପଞ୍ଚମୀ କାଲି ତ, ମୁଁ କାଲି ନ ଆସିପାରେ।
ସେଇଟା ଭୁଲ। କାଲି ଆସ। ମୋ ପୁଷ୍ପ ଉଦ୍ୟାନ ଅଛି, କୁସୁମ ଗେଣ୍ଡୁମାଳ।
ଆଜ୍ଞା ଆଜ୍ଞା, ହଁ।
ଉଦ୍ୟାନ ଅଛି।
ଆପଣଙ୍କ ନିଜ ବାଇରେ?
ବାସ୍, ସେଠି ଜଗନ୍ନାଥଙ୍କ ବାବଦରେ କିଛି କହିବି।
ଆଜ୍ଞା।
ମୋ ସଂସାର, ମୋ ପରିବାର ବାବଦରେ କିଛି କହିବି।
ଆଜ୍ଞା, ଆଜି ତ ସମୟ ନାହିଁ, ଆପଣ ମନା କଲେ ଆଉ।
ମୋ ପରିବାର ବାବଦରେ କିଛି କହିବି।
ଆଜ୍ଞା।
ମୋ ଦୁଃଖ ବାବଦରେ କିଛି କହିବି।
ନା, ଆପଣଙ୍କ ବହୁତ ଦୁଃଖ ବି ଅଛି।
ନିଶ୍ଚିନ୍ତ।
ଆଜ୍ଞା।
ତାପରେ ବିଜନେସ୍ ବାବଦରେ କିଛି କହିବି, ମୋର ଯେଉଁ ନିତିଦିନିଆ କର୍ମ।
ନା ଆଜ୍ଞା, ଗୋଟେ କଥା ପଚାରିବି, ଆପଣ ହଁ କି ନା ଉତ୍ତର ଦେବେ।
କୁହନ୍ତୁ।
ଓଡ଼ିଶା ଲୋକ ଭଲ ନା ଖରାପ, ଏଇଟା?
ବହୁତ ଭଲ। ଆମ ଓଡ଼ିଶା ଲୋକ ସବୁଠାରୁ ଭଲ ଲୋକ ସେମାନେ।
ଆଚ୍ଛା, ତାହେଲେ ସେ ଓଡ଼ିଶା ଲୋକ କେଉଁ ଠାକୁରଙ୍କୁ ବେଶୀ ମାନନ୍ତି, ଏତିକି?
ଆମର ପୁରୀ ଜଗନ୍ନାଥ, କାଳିଆ, ସେଇ ହିଁ ଆମର ବଡ଼ ଠାକୁର। ସେମାନଙ୍କୁ ମାନନ୍ତି। ତେଣୁକରି ମୁଁ ତମକୁ ଭଲ ଗୋଟେ ଭିଡ଼ିଓ କରିକିରି କାଲି ଦେବି, ହେଲା?
ଆଚ୍ଛା।
ଆଜି ଟିକେ ବହୁତ ବ୍ୟସ୍ତ।
ଆଜ୍ଞା, ଆମେ ଦେଖିପାରୁଛୁ ତ ଆଉ।
ଆଉ ଲୋକଙ୍କ ଠାରୁ ଯେତେ ହେଲେ ପଇସା ଆଣିକିରି କାମ କରୁଛୁ।
ଆଜ୍ଞା, ହଁ, ଠିକ୍।
ତା ପାଇଁ ଗାଳି ଶୁଣିବାକୁ ପଡ଼ୁଛି।
ଠିକ୍ ଠିକ୍। ନା, ଠିକ୍ ଠିକ୍ ସମୟରେ ନଦେଲେ ତ ସେଇଆ ଆଉ।
ତାପରେ ମୋ ପାଖରେ ଯେଉଁ ମିସ୍ତ୍ରୀ କାମ କରୁଥିଲେ, ସେମାନେ ଟିକେ ଏବେ ମୋତେ ଧୋକା ଦେଉଛନ୍ତି।
ମାନେ କାମକୁ ଆସୁଛନ୍ତି କେତେ ଦିନ, ତାପରେ ଆସୁନାହାନ୍ତି ଏ ଆଉ।
ଆସୁନାହାନ୍ତି, ଆସୁଛନ୍ତି।
ଭୁଲଭାଲ କରୁଛନ୍ତି, ମୁଁ ବି ଦେଖୁଛି।
ହଁ, ଆସିଲେ ଘଣ୍ଟାଏ 2 ଘଣ୍ଟା କାମ କରୁଛନ୍ତି, ଏଇଭଳିଆ। ଆଉ ସେଥିପାଇଁ ଦୁଃଖର କାହାଣୀ।
ଲସ୍ ବି ହେଉଛି, ମୁଁ ତ ନିଜେ ଦେଖିଛି, ପରଦିନ ଗୋଟେ ଭୁଲ ହେଲା ଆଉ।
ଆଜ୍ଞା, ତେଣୁକରି ଆମେ ଟିକେ ସତର୍କ ରହି ନିଜେ
ହଁ, ଖର୍ଚ୍ଚ ଆଡ଼େ ଖର୍ଚ୍ଚ ବି କରିବାକୁ ପଡ଼ୁଛି, ତାଙ୍କୁ ପେମେଣ୍ଟ ଦେବାକୁ ପଡ଼ୁଛି, ତାଙ୍କ ପଇସା କାଟି ହେବ ନାହିଁ, ତାଙ୍କୁ ଦେବାକୁ ପଡ଼ୁଛି, କିନ୍ତୁ ହାତରୁ ବାଜୁଛି ଆଡ଼େ, ଏହା ତ ଆଉ।
ହୁଁ ହୁଁ ଆଜ୍ଞା।
କିନ୍ତୁ କଷ୍ଟମର ତ ବୁଝିବେ ନାହିଁ, ତାଙ୍କ ଜିନିଷ ଠିକ୍ କରି ଦେବାକୁ ପଡ଼ିବ। ଆଉ ଆଚ୍ଛା, ସତ କଥା, ଆଉ କାହା ଇଏ ଜିନିଷ କାହାକୁ କହିହେବ ନାହିଁ। ତେଣୁକରି ତ ଆଉ।
ହଉ, ରଖନ୍ତୁ।
ହଁ, ଟିକେ ଲାଇଟ୍ ଦିଅନ୍ତୁ, ଆମ ଭିତରଟା ଟିକେ ଦେଖି ସୁଟିଂ କରିଦେବି ଆପଣ, ବାସ୍।
ଏଇଗୁଟା ଛାଡ଼ିବୁନି। ଦେଖନ୍ତୁ, 50 କିଲିଆ।
ଦେଖନ୍ତୁ, କିଏ ଏକା ଏମିତି, ତାଙ୍କର ତ ସବୁଦିନ ଏଇ କାମ ଆଉ, ସବୁଦିନ ଏକା ଏକା ଉଠେଇବେ, ନେବେ, ବାହାର କରିବେ, ପୁଣି ପୁରେଇବେ। କାରଣ ଘରଠୁ ଭଡ଼ା ନେଇଛନ୍ତି ଘରେ, ଆଉ ଘରକୁ ଖାଇବାକୁ ଯିବେ, ରଖିବେ, ପୁଣି ଆସିଲେ ଖୋଲିବେ, ପୁଣି ରଖିକି ବଜାରକୁ ଯିବେ। ଏକା ଏକା ହଇରାଣ ହେଉଛନ୍ତି, ତଥାପି କାମ କରୁଛନ୍ତି ଆଉ କେବେ ମନ ଭାଙ୍ଗି ନାହାନ୍ତି ନା ନାଇଁ? ମନ କେବେ ଦୃଢ଼, ମାନେ ମନୋବଳ କେବେ ଭାଙ୍ଗି ନାହାନ୍ତି ଆଉ। ମେସିନ୍ ବି ଠିଆ ହେଉଛି।
ମୁଁ ସେଇଥିପାଇଁ ରସିଦ କାଟିଲି ତା ଘରେ ହେଲା। ଲୋକ ତ ମିଛ କହୁଛନ୍ତି ତ ଏଇଠି ମତେ କହୁଛି ଏପଟ ଗେଟ୍ଟା କରିବ, ମତେ କହୁଛି ଲାଇଟ୍ ଗେଟ୍। ହଁ, ମୁଁ କହିଲି ପ୍ରଥମେ ଆମେ ଆମ ତରଫରୁ ଲିଚୁ ଫିଚୁ ମାରିଥାନ୍ତି, ଯୋଉ ଦଶହରା ଲିଚୁ ପାଲିଚୁ, ବୁଝିଲେ? ଏପଟେ ଗେଟ୍ଟା କରିହେବ। ତାପରେ ତାଙ୍କର ବି ପ୍ରୋଗ୍ରାମ୍ ନଥିଲା, ଏଇଟା ଆମେ କଥା କଥା ଆମେ ଟିକେ ମାରିଦେବା, ଆମେ ଟିକେ ଆଡ଼ଭର୍ଟାଇଜ ହେବ। ମୁଁ ଏଇଟା ଫୋନରେ ମୋତେ ୱାନ୍ କଥା କରୁଛନ୍ତି, ତମ କଥା କୁହା ହେଲା, ମୁଁ କହିଲା ସେ ସାନ ବିଗିଡ଼ିବ। ମୁଁ କହିଲି ଭାଇ, ରସିଦ କାଟି ପଚାରି ବୁଝି ରସିଦ କାଟି ମୋତେ ଜାନୁଆରୀ ମାରିବ। ମୋତେ ଫୋନ୍ କରି କହିଲା କେତେ ଫୁଟ କେତେ ଫୁଟ ହେବ? ମୁଁ କହିଲି 2.5 ଫୁଟ ଚଉଡ଼ା କରିବ, ଲମ୍ବା ତମେ 8 ଫୁଟ କର, 10 ଫୁଟ କର, ଯାହା। ମୁଁ ଏଇଟା ବ୍ୟାନର କରିନା ନ କଲେ ମୁଁ କ'ଣ କରିବି? ବ୍ୟାନର କ'ଣ ଦରକାର ପଛଆଡ଼େ? ଆଗ ପଟେ ଡିସପ୍ଲେରେ ନାଁ ମାରିବି, ପଛପଟେ କ'ଣ ନାଁ ଦରକାର? ଜାଣିଲ, ବ୍ୟାନରଟା କରିଦେଲେ କାନ୍ଥରେ କୋଉଠି ମରା ହେବ। ଏପଟେ ଆମେ ଖୁଣ୍ଟ ଗୋଟେ ଦୁଇଟା ପକାଇ ଆଗରୁ ବଢ଼ଉନା, ଗୋଟେ ଲିଚୁ କରିବୁ। ପୁଣି ମୋତେ କହୁଛି ତମେ ଗେଟ୍ କର, ଲାଇଟ୍ ଗେଟ୍ ସାନ ହେଲେ ବିକିବ। ସାନ ବା ଦସ୍ତଖତ କଲେ, ରସିଦ ଦୁଇଟି ଲେଖା ହେଲା, ଚେୟାର ଏତେ, ଟେବୁଲ ଏତେ, ଲାଇଟ୍ ଗେଟ୍ ଗୋଟାଏ, ଯନ୍ତ୍ର ଲାଇଟ୍ ସବୁ ଡିଟେଲ୍ ଲେଖା ହେଲା, ପେଣ୍ଟ ଫେଣ୍ଟ ଚକ୍। ସାନ ଭାଇ ଦସ୍ତଖତ କଲେ। ପୁଣି ଲାଇଟ୍ ଗେଟ୍ କଥା କ'ଣ କହୁଛ? ଆଉ 1500 ଟଙ୍କା ଦେବ, ସେ ଲାଇଟ୍ ଗେଟ୍ ପଇସା ଆମେ ବୋଧେ ବାନ୍ଧୁ ବାନ୍ଧିବୁ। ନା ନା ନା, କଥା ହେଲା, କେତେବେଳେ କଥା ହେଲା, ମୁଁ କ'ଣ ଜାଣିପାରିଲି? ମୁଁ ଏପଟେ ଲାଇଟ୍ ଗେଟ୍ ଦେଲି, ଏପଟେ କଲେ।
ଆଜ୍ଞା, ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।